ଏଇଟା ଥିଲା ବିୟର ପାର୍ଟିର ଗାଡ଼ି। ଏକାଠି ବସି ବିୟର ପିଇଲେ ଆଉ ଏକତାର ବଳ ଦେଖେଇ ଗାଡ଼ିକି ପେଡ଼ାଲ ମାରି ଆଗକୁ ଚାଲିଲେ। ଠିକ୍ ଆମ ଦେଶରେ ସେମିତି ଗଞ୍ଜେଇ ଟିକେ ହେଲେ ଏକାଠି ବସି ଭଜନ କୀର୍ତ୍ତନ ବେଶ ଜମିଯାଏ। ଆଗରେ ଦେଖାଯାଉଛି ବେଲଫାଷ୍ଟର ସିଟି ହଲ୍। ସିଟି ହଲ୍ ଭିତରେ ଦେଖିବାକୁ ମିଳିବ ଏହିପରି ଗ୍ଲାସ୍ ପେଣ୍ଟିଂ, ବିଭିନ୍ନ ପ୍ରକାର ଚିତ୍ର, ଇଂରାଜୀ କବିମାନଙ୍କ ବିଷୟରେ ବିଭିନ୍ନ କଥା ଆଉ ଶିଳ୍ପ ସ୍ଥାପତ୍ୟ ଏସବୁ ବିଷୟରେ ବି ବହୁତ କିଛି ଜାଣିବା ଜିନିଷ। ବୁଲିଯିବା ବଟାନିକାଲ ଗାର୍ଡ଼େନ ଆଉ ମ୍ୟୁଜିୟମ୍। ଆରେ ରେ ରେ, ଏଇ ଝିପିଝିପି ବର୍ଷା ଆରମ୍ଭ ହେଇଗଲା। ସବୁଦିନ ତ ବର୍ଷା ପ୍ରାୟ ଏଠାରେ। ଲାଲ ଟୁକ୍ ଟୁକ୍ ଓଠେ ତାର ବଦୁଲି ଫୁଲ ଫୁଟେ ଝରେ ମୁକ୍ତ ଝର ହସ। ନ କହି କଥା କହୁଛି ସତେ, ଆସ ଆସ ଆସ। ଗୋଲାପ ଫୁଲ ଡାକୁଛି, ଆସ ଦେଖ ବିଭିନ୍ନ ରଙ୍ଗର ଫୁଲ। ସଂସାର ଯାକର ସବୁ ଗୋଲାପୀ ଏଠି। ଆଗକୁ ଆସ ଦେଖିବା ଟ୍ରପିକାଲ ଗାର୍ଡ଼େନ ଭିତରେ ଆମ ଦେଶର ଗଛପତ୍ର। ଆମ ଦେଶ ପରି ଆମ୍ବ, ପଣସ, ଲିମ୍ବ, ନଡ଼ିଆ, କଦଳୀ ଏସବୁ ଗଛ ତ ଏଠାରେ ଦେଖାଯାଏନି। ଏସବୁକୁ ଏକ ନିୟନ୍ତ୍ରିତ ତାପମାତ୍ରା ଭିତରେ ଏଠାରେ ବଢ଼ାଯାଇଛି।
ଗୋଟେ tropical garden, kind of green house. ଏଇଟା ବି ବେଲଫାଷ୍ଟରେ ହିଁ। ମନ୍ଦାରଟା ତାଙ୍କ ପାଇଁ ବହୁତ ଏକ୍ସୋଟିକ୍।
ଆସ ଏଥର ମ୍ୟୁଜିୟମ୍ ଭିତରେ ବୁଲି ଦେଖିବା। ସାମୁଦ୍ରିକ ଜୀବ ଏବଂ କେତେକ ବିଲୁପ୍ତ ପ୍ରାଣୀମାନଙ୍କର ଅଂଶ ବିଶେଷ। ଆଉ ଏସବୁ ହେଲା ମଣିଷ ହାତ ତିଆରି ଡାଇନୋସର୍ସର କଙ୍କାଳ ମଡେଲ। ଆଉ ଏସବୁ ଚିତ୍ରକଳା। ଅଲଷ୍ଟର ମ୍ୟୁଜିୟମର ସବୁଠାରୁ ଆକର୍ଷଣୀୟ ହେଲା ଟାକାବୁଟିର ଏ ମମି। ଖ୍ରୀଷ୍ଟପୂର୍ବ 660, ଅର୍ଥାତ୍ ଏ ପର୍ଯ୍ୟନ୍ତ ପ୍ରାୟ 3000 ବର୍ଷ ଧରି ତାର ମୃତ ଶରୀର ସଂରକ୍ଷିତ ଅଛି। ଇଜିପ୍ଟରୁ ଅଣାଯାଇଥିବା ଏହି ମମିକୁ କଫିନ୍ ଭିତରୁ ବାହାର କରି 1835 ମସିହାରେ ଏଇ ମ୍ୟୁଜିୟମରେ ରଖାଯାଇଛି। ଟାକାବୁଟିର ମୁଣ୍ଡରୁ ବାଳ ଏପର୍ଯ୍ୟନ୍ତ ବି ଝଡ଼ିନି।